ଅଭିମାନ କରିଛି ଅର୍ଥନୀତି, ଏପଟେ ଚାଲିଛି ରାଜନୀତି। ମନମୋହନଙ୍କ ଅନ୍ତିମ ସତ୍କାର ପାଇଁ ମୃତଦେହ ଶେଷ ଯାତ୍ରାରେ ଯାଉଛି। ନିଗମବୋଧ ଘାଟରେ ସ୍ୱର୍ଗତ ମନମୋହନ ସିଂଙ୍କ ଅନ୍ତିମ ସତ୍କାର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ମାତ୍ର କଂଗ୍ରେସ ଏହା ଉପରେ ଅସନ୍ତୋଷ ପ୍ରକାଶ କରିଛି। କଂଗ୍ରେସର କହିବା କଥା, ଆପଣମାନେ କୁହନ୍ତୁ, ସ୍ୱର୍ଗତ ସିଂଙ୍କୁ ସରକାର ସମ୍ମାନ ବଦଳରେ ଅସମ୍ମାନ କରୁଛନ୍ତି, ଏ ଅଭିଯୋଗ କରିଛି କଂଗ୍ରେସ। କାରଣ ଆଗରୁ କେବେ ନିଗମବୋଧରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅନ୍ତିମ ସତ୍କାର ହୋଇନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଦର୍ଶକ ବନ୍ଧୁ, କଂଗ୍ରେସର କହିବା କଥା, ଅନେକ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହୋଇଛି, କୋଉ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ନିଗମବୋଧ ଘାଟରେ ଅନ୍ତିମ ସତ୍କାର ହୋଇନାହିଁ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ସତ୍କାର ସେ ଘାଟରେ କାହିଁକି ହେବ? ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ମନମୋହନ ସିଂଙ୍କ ଅନ୍ତିମ ସତ୍କାର ନିଗମବୋଧ ଘାଟରେ ହେବ, ସେତେବେଳେ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛି। ଏନେଇ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ କଥା ମଧ୍ୟ ହୋଇଛନ୍ତି। ମନମୋହନଙ୍କ ସ୍ମାରକ ନିର୍ମାଣ କରିବାକୁ ଖଡ଼ଗେ ଦାବି କରିଛନ୍ତି। ଏ ଦାବି ଉପରେ ବିଚାର କରିବା ପାଇଁ ସରକାର ସମୟ ମଧ୍ୟ ମାଗିଛନ୍ତି। କଂଗ୍ରେସର କାର୍ଯ୍ୟନିର୍ବାହୀ କମିଟିରେ ଏ ସୂଚନା ଦିଆଯାଇଛି। ଆଉ ଏହା ଉପରେ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ କହିବା କଥା, ଅନ୍ତିମ ସଂସ୍କାର ପାଇଁ ବୀରଭୂମି କିମ୍ବା ଶକ୍ତିସ୍ଥଳରେ ସ୍ଥାନ ଦିଆଯାଉ, ସେଠାରେ ତାଙ୍କର ସମାଧି ନିର୍ମାଣ କରାଯାଉ। କଂଗ୍ରେସ ପକ୍ଷରୁ ଏ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ସରକାର ନିଗମବୋଧ ଘାଟରେ ଅନ୍ତିମ ସତ୍କାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଗମବୋଧ ଘାଟର ଅଭିମୁଖେ ବର୍ତ୍ତମାନ ଚିର ନିଦ୍ରାରେ ଶୋଇପଡ଼ିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। Bureau report, Odisha Bhaskar.